ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଦୁର୍ବଳ ହେଲା ଗଭୀର ଅବପାତ। ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା। 12 ଘଣ୍ଟାରେ ଅଧିକ ଦୁର୍ବଳ ହୋଇ ଲଘୁଚାପ ହେବ। ବର୍ତ୍ତମାନ ଭଦ୍ରକଠୁ 50 କିମି ଦୂରରେ ଅଛି ଅବପାତ। ପୂର୍ବ ଦକ୍ଷିଣ ପୂର୍ବ କେନ୍ଦୁଝରରୁ 70 କିମି ଦୂରରେ। ଅବପାତ ସକ୍ରିୟ ଥିବାରୁ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଶିବାନୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଆଶା ଦିଦି ଶିବାନୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଆଶା ଦିଦି ଶିବାନୀ ମଣ୍ଡଳ। ବାତ୍ୟା ସମୟରେ ସମର୍ପିତ ସେବା ପାଇଁ ଉଚ୍ଚ ପ୍ରଶଂସା, ଘର ଓ ଅନ୍ୟ ସହାୟତା ଦେବାକୁ ମୋହନଙ୍କ ପ୍ରତିଶ୍ରୁତି। 7 ବୟସ୍କ ଓ 2 ପ୍ରସୂତିଙ୍କୁ ପିଠିରେ ବୋହିଥିଲେ ଶିବାନୀ। ଟ୍ରକ୍ ଚାପାରେ ବୃଦ୍ଧା ମୃତ। ସୁନ୍ଦରଗଡ଼ରେ ବାଲି ବୋଝେଇ ଟ୍ରକ୍ ଚାପାରେ ବୃଦ୍ଧା ମୃତ। ଧରୁଆଡିହି ଥାନା ଗଡ଼ିଆଜୋର ନିକଟରେ ଦୁର୍ଘଟଣା। ରାସ୍ତା ପାର ହେବା ବେଳେ ଚଢ଼ିଗଲା ଟ୍ରକ୍। ଉତ୍ତେଜନା ଜାରି। ନୟାଗଡ଼ରେ ପ୍ରେମିକ ଆଗରେ ପ୍ରେମିକାକୁ ଗଣଦୁଷ୍କର୍ମ ମାମଲା। 3 ଅଭିଯୁକ୍ତଙ୍କୁ ଗିରଫ କଲା ଫତେଗଡ଼ ପୋଲିସ। ପିଠାଖାଇ ଗାଁର ଅଭିଯୁକ୍ତ ବୁଲୁ ଲେଙ୍କା ଗିରଫ। ଭାପୁରର କାହ୍ନୁ ପ୍ରଧାନ ଓ ସୀତି ମାର୍ଥା ବି ଗିରଫ। ପିଠାଖାଇ ଜଙ୍ଗଲରେ ଘଟିଥିଲା ଅପରାଧ। ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଗଣଦୁଷ୍କର୍ମ ଅଭିଯୋଗ। 7 ସୁଟର ଗିରଫ। ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର 7 ସୁଟର ଗିରଫ। ପଞ୍ଜାବ ଓ ଅନ୍ୟ ରାଜ୍ୟରୁ ଗିରଫ କଲା ପୋଲିସ। 50 ବାଂଲାଦେଶୀ ଗିରଫ। ଗୁଜରାଟରେ ନକଲି କାଗଜପତ୍ର ପ୍ରସ୍ତୁତ କରି ଅହମ୍ମଦାବାଦରେ ରହୁଥିବା 50 ବାଂଲାଦେଶୀ ଅନୁପ୍ରବେଶକାରୀ ଗିରଫ ହୋଇଛନ୍ତି। ଇରାନ ଉପରେ ଇସ୍ରାଏଲର ଆକ୍ରମଣ। ତେହରାନରେ ଶୁଭିଲା ବିସ୍ଫୋରଣର ଶବ୍ଦ। ଇରାନର ସାମରିକ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଆକ୍ରମଣ। ନିଜ ଏୟାରସ୍ପେସ୍ ବନ୍ଦ କଲା ଇରାନ। ସକ୍ରିୟ ଅବପାତ, 5 ଜିଲ୍ଲାରେ ସ୍କୁଲ ବନ୍ଦ। ସକ୍ରିୟ ଅବପାତ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। 5 ଜିଲ୍ଲାରେ ଆଜି ବନ୍ଦ ରହିବ ସ୍କୁଲ, କଲେଜ, ଅଙ୍ଗନବାଡ଼ି। 5 ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ। ଆଜି ମୁଖ୍ୟମନ୍ତ୍ରୀ ବୁଲିବେ ବାତ୍ୟା ପ୍ରଭାବିତ ଅଞ୍ଚଳ। ଆକାଶ ମାର୍ଗରୁ କ୍ଷୟକ୍ଷତିର ଅନୁଧ୍ୟାନ କରିବେ ମୋହନ ମାଝୀ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଜଗତସିଂହପୁର ବୁଲିବେ। ବାତ୍ୟା ଦାନା ପ୍ରଭାବରେ ଶିମିଳିପାଳରେ ବର୍ଷା। ବର୍ଷା ପାଇଁ ଆଉ 3 ଦିନ ବନ୍ଦ ରହିବ ଶିମିଳିପାଳ। ପାଗ ଶୁଖିଲା ହେଲେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ। ବାରିପଦାରୁ 15 କେଜି ସୁନା ଜବତ। ସୁନା ଗାଡ଼ି ଜବତ କଲା ବାରିପଦା ଜିଏସ୍ଟି ଟିମ୍। କୋଲକାତାରୁ ବାରିପଦା ଆସୁଥିଲା ସୁନା। ବାରିପଦା ଏମ୍କେସି ଛକଠାରେ ସୁନା ଜବତ। Bureau report, Biswabani live.